ନମସ୍କାର, ଓଡ଼ିଶା ନ୍ୟୁଜ୍ ଆଡ୍ଡାକୁ ସ୍ୱାଗତ କରୁଛି ମୁଁ ଦୀପକ। ନଜର ପକାଇବା ଆଜିର ଦିନ ତମାମ ଖବର ଉପରେ।
ବଦଳିବ 70 ବର୍ଷର ଇତିହାସ। ସୁପ୍ରିମକୋର୍ଟରେ ହେବ ସ୍ଥାୟୀ ସାମ୍ବିଧାନିକ ଖଣ୍ଡପୀଠ। ବର୍ଷ ତମାମ ଜଟିଳ ମାମଲାର କରିବ ବିଚାର। ଓଡ଼ିଶାରେ ଇସ୍ରୋ ମୁଖ୍ୟ। ଓଡ଼ିଶାରେ ଇସ୍ରୋ ମୁଖ୍ୟ କେ ଶିବନ କହିଲେ, 98% ସଫଳ ହୋଇଛି ଚନ୍ଦ୍ରଯାନ 2। ସେପଟେ ପୁଣି ମୂର୍ଖାମିର ପରିଚୟ ଦେଲା ପାକିସ୍ତାନ। ବିନା କୌଣସି ଯାତ୍ରୀରେ ଉଡ଼ାଇଲା 82 ବିମାନ। ସରକାରଙ୍କୁ ସହିବାକୁ ପଡ଼ିଲା 18 କୋଟି ଟଙ୍କାର କ୍ଷତି। ରାସ୍ତାରୁ ହଟିବ ପୁରୁଣା ଗାଡ଼ି। ପ୍ରଦୂଷଣ ରୋକିବାକୁ ମୋଦି ସରକାରଙ୍କ ବଡ଼ ଯୋଜନା। 15 ବର୍ଷର ପୁରୁଣା ଗାଡ଼ି ପାଇଁ ସ୍କ୍ରାପିଂ ନୀତି ଆଣିବ କେନ୍ଦ୍ର। ସ୍ୱଚ୍ଛତାର ପୂଜାରିଣୀ ବାସନ୍ତୀ। ବୟସର ସାୟାହ୍ନରେ ସ୍ୱଚ୍ଛତାର ବାର୍ତ୍ତା। ସାହା କେହି ନାହାନ୍ତି, ତଥାପି ହାର ମାନି ନାହାନ୍ତି ବାସନ୍ତୀ। 75 ବୟସରେ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟି ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ। ଦୁଇଟି ବିଜେପି ଶାସିତ ରାଜ୍ୟ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ଅକ୍ଟୋବର 21ରେ ମହାରାଷ୍ଟ୍ର ଓ ହରିୟାଣାରେ ଭୋଟ, 24ରେ ଆସିବ ଫଳ। ଏଣେ ସୋସିଆଲ ମିଡିଆରେ ଭାଇରାଲ ହେଲା ସାଂସଦଙ୍କ ନୃତ୍ୟ। ଦଶହରା ଉପଲକ୍ଷେ ମା ଦୁର୍ଗାଙ୍କୁ ସମର୍ପଣ କରି ଖୁବ୍ ନାଚିଲେ ପଶ୍ଚିମବଙ୍ଗର ଦୁଇ ସାଂସଦ। ହତ୍ୟାକାଣ୍ଡର ଖଳନାୟକ ରାଜା, ସବୁଠୁ ବଡ଼ ଖୁଲାସା। ନିହାରିକାଙ୍କୁ ହତ୍ୟା କରିଛି ପ୍ରେମିକ ରାଜା। କଟକରେ ଥିବା ସାଙ୍ଗ ଘରେ ତଣ୍ଟି ଚିପି ମାରିଲା, ଅଖାରେ ଭର୍ତ୍ତି କରି ନଦୀରେ ଭସାଇ ଦେଲା। ମୋ ବେଳାଭୂମି ସବୁଠୁ ସ୍ୱଚ୍ଛ। ସ୍ୱଚ୍ଛ ଓ ସୁନ୍ଦର ହେବ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମି। ପ୍ରଶାସନ ପକ୍ଷରୁ ହେଲା ସଫେଇ ଅଭିଯାନ। ସାମିଲ ହେଲେ ବଲିଉଡ ଓ ଅଲିଉଡ କଳାକାର। ଅକ୍ଟୋବର 2ରୁ ପ୍ଲାଷ୍ଟିକ ବନ୍ଦ। ଗାନ୍ଧୀ ଜୟନ୍ତୀରୁ ଯୁକ୍ତ 2 କଲେଜ ଗୁଡ଼ିକରେ ବନ୍ଦ ହେବ ଏକକ ପ୍ଲାଷ୍ଟିକ ବ୍ୟବହାର। ସବୁ କ୍ୟାମ୍ପସରେ ରହିବ ଡଷ୍ଟବିନ୍। ଏଣେ ତେଣେ ଅଳିଆ ଆବର୍ଜନା ପକାଇବା ଉପରେ କଟକଣା ଜାରି। ଏପଟେ ହାତୀଙ୍କ ଜୀବନ ନେଉଛି ହାରପିସ୍ ଭୂତାଣୁ। ନନ୍ଦନକାନନରେ 30 ଘଣ୍ଟାରେ ଗଲାଣି ଦୁଇଟି ହାତୀର ଜୀବନ। ବିପଜ୍ଜନକ ଭୂତାଣୁ ମୁକାବିଲା ପାଇଁ ନିରୁପାୟ ଚିଡ଼ିଆଖାନା କର୍ତ୍ତୃପକ୍ଷ। ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ। ବାଜିଲା ବିଗୁଲ। ଅକ୍ଟୋବର 21ରେ ପଡ଼ିବ ବିଜେପୁର ଭୋଟ, 24ରେ ଗଣତି। ପୁଣି ବର୍ଷା ଆଲର୍ଟ। 25ରେ ପୁଣି ଲଘୁଚାପ। 27 ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା।
ନଜର ପକାଇବା ଖେଳ ଖବର ଉପରେ।
ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ ବ୍ରୋଞ୍ଜ ଜିତିଲେ ବଜରଙ୍ଗ ଓ ରବି। ଇତିହାସ ରଚିଲେ ଅମିତ। ବିଶ୍ୱ ମୁଷ୍ଟିଯୁଦ୍ଧ ଫାଇନାଲ ପହଞ୍ଚିବାରେ ପ୍ରଥମ ଭାରତୀୟ। ବିଶ୍ୱ କୁସ୍ତି ଚାମ୍ପିଅନସିପ୍ ଫାଇନାଲରେ ଦୀପକ ପୁନିଆ ଇତିହାସ ରଚିବାରେ ଆଉ ଗୋଟିଏ ପାଦ ଦୂରରେ। ଜିମ୍ବାୱେର ଅବସର ମ୍ୟାଚରେ ମାସାକାଡଜାଙ୍କ ବିସ୍ଫୋରକ ବ୍ୟାଟିଂ। ଏପଟେ ରବିବାର ଅନ୍ତିମ ଟି-20, କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଆଇସିସି ଜାଣିନି ଦ୍ରାବିଡ ଡାହାଣ ନା ବାମ ହାତୀ ବ୍ୟାଟ୍ସମ୍ୟାନ୍। ଷ୍ଟାରଙ୍କ ସଂଘର୍ଷର ଦିନ। କ୍ରିକେଟ ତାରକାଙ୍କ ସଂଘର୍ଷର ଦିନ। ଟ୍ୱିଟ୍ କରି ପୁରୁଣା ଦିନର ସ୍ମୃତିକୁ ତାଜା କଲେ ହାର୍ଦ୍ଦିକ ପାଣ୍ଡ୍ୟା। ପୋଷ୍ଟ କଲେ ସ୍ଥାନୀୟ ମ୍ୟାଚ୍ ଖେଳିବା ପାଇଁ ଟ୍ରକ୍ ଡାଲାରେ ଯାଉଥିବାର ଫଟୋ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ପାଇଁ ପାକିସ୍ତାନ ଦଳ। ପାକିସ୍ତାନ ଶ୍ରୀଲଙ୍କା ସିରିଜ ପାଇଁ ମ୍ୟାଚ୍ ରେଫରୀ ହେବେ ଡେଭିଡ ବୁନ୍। ଜାତୀୟ ଜୁନିୟର ଟେନିସ୍ କ୍ରିକେଟରେ ଓଡ଼ିଶା ଚାମ୍ପିୟନ। ସେପଟେ ଜାତୀୟ ସିନିୟର ଫୁଟବଲ ସେମିଫାଇନାଲରେ ଓଡ଼ିଶା।
ଧନ୍ୟବାଦ। ବିଦାୟ ନେଉଛି ମୁଁ ଦୀପକ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।